ରାଜଧାନୀ ଦିଲ୍ଲୀରେ ବଡ଼ ବିସ୍ଫୋରଣ ଯୋଜନା ପଣ୍ଡ। ଆଇଇଡି ବିସ୍ଫୋରଣ ପାଇଁ ଯୋଜନା କରୁଥିବା ଦୁଇ ଆତଙ୍କୀଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ। ଆଇଏସ୍ଆଇଏସ୍ ମଡ୍ୟୁଲରେ କରୁଥିଲେ ଆକ୍ରମଣ ଯୋଜନା। ଅସ୍ତ୍ରଶସ୍ତ୍ର, ଗୁଳି ଜବତ। ଆଇଏସ୍ଆଇଏସ୍ ଲିଙ୍କରେ ଚାଲିଛି ତନାଘନା। ପଶ୍ଚିମବଙ୍ଗ ଦୁର୍ଗାପୁର ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କର ହେବ ଟିଆଇ ପରେଡ୍। ଅଭିଯୁକ୍ତଙ୍କୁ ଚିହ୍ନଟ କରିବେ ପୀଡ଼ିତା ମେଡିକାଲ ଛାତ୍ରୀ। କାଲି 6 ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର କରିଥିଲେ କୋର୍ଟ। ପୁରୁଷ ବନ୍ଧୁ ସୈଫ ୱାସିଫ ଅଲି ମାଷ୍ଟରମାଇଣ୍ଡ ବୋଲି ରହିଛି ଅଭିଯୋଗ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ପାଇଁ ବଢ଼ିଲା ଅଡୁଆ। ଉଭୟଙ୍କ ଆଗୁଆ ଜାମିନ ଆବେଦନ ହାଇକୋର୍ଟରେ ଖାରଜ। ବଢ଼ିଲା ଉଭୟଙ୍କର ଗିରଫଦାରୀ ଆଶଙ୍କା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ସୁରକ୍ଷା ଦୃଷ୍ଟିରୁ ବ୍ରହ୍ମପୁରରୁ ଅନ୍ୟ ଜେଲ୍କୁ ସ୍ଥାନାନ୍ତର ହୋଇପାରନ୍ତି ଅଭିଯୁକ୍ତ ପିଣ୍ଟୁ ଦାସ। ସେପଟେ ଆଜି ଜାମିନ ଆବେଦନ କରିପାରନ୍ତି ଅଭିଯୁକ୍ତ ବିକ୍ରମ ପଣ୍ଡା। ବିକ୍ରମଙ୍କ ପାଇଁ ଲଢୁଛନ୍ତି 44 ଜଣ ଓକିଲ। ରାସନ କାର୍ଡଧାରୀଙ୍କୁ ଏଣିକି ମିଳିବ ଅଧିକ 5 କେଜି ଚାଉଳ। ପରିବାର ପିଛା 5 କିଲୋ ଅଧିକ ଦେବାକୁ 19 ଜିଲ୍ଲାର ଜିଲ୍ଲାପାଳଙ୍କୁ ଯୋଗାଣ ବିଭାଗର ଚିଠି। ପୂର୍ବରୁ 11 ଜିଲ୍ଲାକୁ ଦିଆଯାଇଥିଲା ସୂଚନା। ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବରରେ ହିତାଧିକାରୀ ପାଇବେ ଅଧିକ ଚାଉଳ। ଜୈବିକ ଚାଉଳରେ ହେବ ଶ୍ରୀଜୀଉଙ୍କ କୋଠ ଭୋଗ। ଆସନ୍ତା ରଥଯାତ୍ରାରୁ ଶ୍ରୀମନ୍ଦିରରେ ପ୍ରସ୍ତୁତ ହେବ କୋଠ ଭୋଗ। କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀଙ୍କ ସୂଚନା। ନିଆଳି ଏବଂ କୋରାପୁଟରେ ଚାଷୀ କରୁଛନ୍ତି ଜୈବିକ ଧାନର ଚାଷ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ। ଏବଂ ହାଇଦ୍ରାବାଦ ବେଙ୍ଗାଲୁରୁ ଏନ୍ଏଚ୍ରେ ଯାତ୍ରୀବାହୀ ବସ୍ରେ ଲାଗିଲା ନିଆଁ। ଆନ୍ଧ୍ର କୁର୍ଣ୍ଣୁଲ ଜିଲ୍ଲା ଚିନ୍ନାଟେକୁରୁ ଗାଁ ନିକଟରେ ଜଳିଗଲା ଭଲଭୋ ବସ୍। ଭୟାବହ ଅଗ୍ନିକାଣ୍ଡରେ ଜିଅନ୍ତା ଜଳିଗଲେ 20ରୁ ଅଧିକ ଯାତ୍ରୀ। ବହୁ ଗୁରୁତର, ହସ୍ପିଟାଲରେ ଭର୍ତ୍ତି।